ମୋ ନାଁ ହେଉଛି ପ୍ରଦୀପ କୁମାର ଗୁରୁ। କିଛି ନାହିଁ, ଏହାର ଡିପ୍ରେସନ୍ ଥିଲା। ଏଇଟା 2015ରେ କିମ୍ସରେ ମୁଁ ଟ୍ରିଟମେଣ୍ଟ କରେଇଥିଲି। ତାପରେ ବି ମଝିରେ ମଝିରେ ଟିକେ ଡିପ୍ରେସନ୍ ଟିକେ ବାହାରି ଗଲେ ମେଡ଼ିସିନ ଖାଇକି ସେ ଶୁଏ। ଆଉ ଏ ଯେଉଁ କରୋନା ହେଲା, କରୋନା ବେଳେ ତାର ଗୀତ ଫୀତ ଯେଉଁ ପ୍ରୋଗ୍ରାମ ଟିକେ ନାଇଁ ଚାଲିଲା। ତାପରେ ଟିକେ ଟିକେ ଡିପ୍ରେସନ୍ ହୁଏ, ଫେର ଯାଏ, ଏନ୍ତା ହେଇକି ତାର ଟିକେ ମଝିରେ ଡିପ୍ରେସନ୍ ରହେ। ଆଉ ସବୁ ତ ଆପଣ ଗୋଟେ କଳାକାର କ'ଣ, ତାର ଯଦି ପଇସା ନ ହେବ, ଅର୍ଥ ନହେଲେ ସେ କ'ଣ କରିପାରିବ କି?
କିନ୍ତୁ ଆପଣ
ଶୁଣନ୍ତୁ, ଚାକିରି କରୁଛୁ ଆମେ, କିନ୍ତୁ ସଫିସିଏଣ୍ଟ ଜଣକୁ ଦେଇପାରିବା କି ପଇସା? ସିଏ ବି ନିଜେ ରୋଜଗାର କରୁଥିଲା। ଆଉ ତାର ଯେଉଁଠି ଗୀତ ଫୀତ ଯଦି ଭୁଲ ହେଇଯାଏ, ତା ମାଇଣ୍ଡଟା ଡିପ୍ରେସନ୍ ହେଇଯାଏ। ନାଇଁ, ପ୍ରେମ ଜନିତ ସମ୍ପର୍କ ତାର ନାହିଁ। ତା ସଙ୍ଗେ ସେ କଥାବାର୍ତ୍ତା ନାହିଁ। ସିଏ ସେ ଟାଇପ୍ର ନୁହଁ। କେବେ କୌଣସି ଝିଅ କେଉଁ ପୁଅ ସାଙ୍ଗରେ ତାର ସମ୍ପର୍କ ନାହିଁ। ଆପଣ ପୁରୀରେ ଥିଲାବେଳେ ଗୋଟେ ରୋଡ଼ରେ ଗୋଟେ କମେଣ୍ଟ ମାରିଦେଲା, ତାକୁ ଚପଲ ଉଠେଇକି ପିଟିଦେଲା ଇଏ।
ମା ସହିତ ପାଟିତୁଣ୍ଡ ହେଇଥିଲା?
ନାଇଁ, ମୁଁ ଆଉ ଜାଣିନି ମା କଥା। ମୁଁ କାହିଁ, ମୁଁ ବିଏମପୁର ଆସିଲି, ରାତି 10ଟାରେ ପହଞ୍ଚିଲି। ଆସିଲା ବେଳକୁ ଏଠିକି ନେଇ ଆସିଲି। କିଛି ସନ୍ଦେହ ନାହିଁ, ତାର ମାଇଣ୍ଡଟା ଡିପ୍ରେସନ୍ ପାଇଁ। ଆଉ ତାର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଠିକ୍ ଭଲ ଆସେ, ସେ ଯେଉଁ ଚାହୁଁଥିଲା ହିରୋଇନ୍ ହେବାକୁ, ହିରୋଇନ୍ ହେଇପାରିଲା ନାହିଁ। ତାର ସେଇଟା ଗୋଟେ ମେନ୍ ଡିପ୍ରେସନ୍ ଥିଲା। ସେ କରୁଥିଲା, କରୁ କରୁ ତାର ଡିପ୍ରେସନ୍ ବେଶୀ ବଢ଼ିଯାଇଛି, ସୁଇସାଇଡ଼୍ କରିଦେଇଛି। କ'ଣ କରିବ ଆମେ? ପୁଅ କ'ଣ ହେଲା, ୟୁନିକ୍ରେ ମୁଁ ପଢ଼ଉଥିଲି, ୟୁନିକ୍ ସ୍କୁଲ ପଟିଆରେ। କିନ୍ତୁ ସେଇଠି କ'ଣ ହେଲା, ସେଇଠି 19 ଜଣ ରାଗିଂ କଲେ, 5 ଜଣ ଝିଅ, 14 ଜଣ ପୁଅ ରାଗିଂ କଲେ। ତାପରେ ଡିପ୍ରେସନ୍ ହେଇଗଲା। ତାକୁ ବି କିମ୍ସରେ ପକେଇଥିଲି। ଏ 2 ଜଣଙ୍କୁ ଯାକ କିମ୍ସରେ ମୁଁ ଟ୍ରିଟମେଣ୍ଟ କରିଥିଲି। ଆଉ ସିଏ ସେଇଠୁ ଆସିଲା ପରେ ସେମିତି ଫେର ଡିପ୍ରେସନ୍ ବାହାରିଲା, ସିଏ ତାର ସୁଇସାଇଡ଼୍ କରିଦେଲା।
କିଛି ସନ୍ଦେହ ଲାଗୁନି?
କିଛି ନାହିଁ।